ଓଡ଼ିଶାବାସୀକି ସମସ୍ତଙ୍କୁ ଆମର ପ୍ରଣାମ, ନମସ୍କାର। ଆଉ ଓଡ଼ିଶାବାସୀ, ଏ ଭିଡ଼ିଓଟିକୁ ଆପଣମାନେ ଦେହକୁ ନେବେନି ପ୍ଲିଜ୍, କେହି ଖରାପ କମେଣ୍ଟ ଦେବେ ନାହିଁ। ଏ ଭିଡ଼ିଓଟି ମୋହନ ମାଝୀ ସାର୍ଙ୍କ ନାଁରେ ହେଇଛି।
ତାଙ୍କ ପାଇଁ ଜଷ୍ଟ କମେଡି ଭିଡିଓଟି।
ଆଉ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଆପଣମାନଙ୍କ ସପୋର୍ଟ ହେଲା ଆମର ଆଶୀର୍ବାଦ।
ଆଶୀର୍ବାଦ।
ଆପଣ ଯଦି ଚାହିଁବେ ଆମକୁ ଆଗକୁ ଆହୁରି କିଛି ମାନେ କରିପାରିବେ।
ଆମକୁ ବି ସେମିତି ଟିକେ ସପୋର୍ଟ ଦିଅନ୍ତୁ, ଆମେ ବି ଆଗକୁ ବଢିବୁ, ଆମେ ବି ଆପଣମାନଙ୍କୁ ହସେଇବୁ, ହସେଇବା ପାଇଁ ବହୁତ ଚେଷ୍ଟା କରିବୁ।
ତ ଏତିକି ଆମର ଗୁହାରି। ନମସ୍କାର ଓଡ଼ିଶାବାସୀ ମାନେ, ଭିଡ଼ିଓଟି ଏଥର ଚାଲୁ କରିଦେବା। ଆଉ
ତନ୍ତ୍ର ମନ୍ତ୍ର ଯୁଆଡେ ଯାଉ, ପେଳୁଆ ବାବା ଏଇଠି ଥାଉ। ଆ ଚାଲିଆ, ମୋହନ ମାଝୀ ପ୍ରୋକଟ ହୋ।
ବାବା ପ୍ରଣାମ ବାବା।
ମୁଁ ଇଆଡେ ଅଛି ନନସେନ୍ସ, ସିଆଡେ କୁଆଡେ ଦୁଆର ହଉଛୁ ବେ?
ଓ ବାବା, ପ୍ରଣାମ ବାବା।
ଆୟୁଷ୍ମାନ ଭବ।
ବାବା, ମତେ ସ୍ମରଣ କଲେ ଓଳଟାରେ ମୁଁ ଖାଉଥିଲି, ଉଠିକି ପଳେଇ ଆସିଲି। ଆଉ ମୁଁ ଟିକେ ହାତ ମୁହଁଟା ଟିକେ ଧୋଇଦିଏ ବାବା। ପାଣିଟା ନଉଛି ବାବା, କିଛି ଖରାପ ହଉ?
ନା, ଧୋଇ ପକା, ଧୋଇ ପକା।
ଖାଇଥିଲି ତ ଜଷ୍ଟ ଉଠିକି ପଳେଇ ଆସିଲି। ଆଉ ଓ ବାବା, ମତେ ସ୍ମରଣ କଲ କଣ ପାଇଁ?
ଆଚ୍ଛା, ଖାଲି ଖାଇବା କଥା ଚିନ୍ତା କରୁଛ, ଏ ଦେଶବାସୀ କଥା କିଛି ଭାବିଲଣି କି ନାହିଁ?
ଏ ବାବା, କଣ କରିବି, ମୁଁ ଟିକେ ବ୍ୟସ୍ତ ରହିଯାଉଛି ସବୁବେଳେ ଖାଇବାର। ଆଉ ଦେଶବାସୀ କଥା କେତେବେଳେ ବୁଝିବି, ମୋ ଟାଇମ୍ କାହିଁ ଆଉ।
ମୋ ମୁହଁରେ ଜବାବ ଦଉଛୁ, ଭସ୍ମ କରିଦେମି ତତେ।
ନା ବାବା, ମୋର ଭୁଲ ହେଇଯାଇଛି ବାବା, ଏମିତି ଭୁଲ ଆଉ ହବନି ବାବା।
ଆଚ୍ଛା କହ,
ମୁଁ ବାବା ତମ ପାଖକୁ ବହୁତ ଥର ଆସିବା ନାଗି ଚେଷ୍ଟା କରିଛି, କିନ୍ତୁ ଆସିପାରୁନାହିଁ।
କଣ ପାଇଁ ବେ?
ମୋର ଟିକେ ପ୍ରୋବ୍ଲେମ ଅଛି ବାବା।
କଣ ପ୍ରୋବ୍ଲେମ?
ବାବା, ଡାକ୍ତର ସବୁ ଫେଲ ମାରିଲେ।
ଆଚ୍ଛା,
ଡାକ୍ତର ଦେଖେଇ ଦେଖେଇ, କବିରାଜି ଦେଖେଇ ଦେଖେଇ, କେତେ ଆଡୁ ସବୁ ଫେଲ ମାରିଲେ। ଲାଷ୍ଟର ବାବା ତମରି କତର କଥା ଅଛି।
କଣ ପ୍ରୋବ୍ଲେମ କହ।
ବାବା, ମୋର ଗୋଟେ ଗୋଡ ଗାଣ୍ଡି ବାବା ବଡ କୁଣ୍ଡେଇ ହଉଛି।
ଓହୋ,
ଯେତେ ଆଡେ ଦେଖେଇଲେ ଜମା ଭଲ ହଉନି।
ଆଚ୍ଛା, ଏଇ କଥା।
ହଁ ବାବା, ମୁଁ ତାପରେ ଭାବିଲି ବାବା ନିହାତି ଗୋଟେ କିଛି ବାଟ କରିବେ। ବାବା, କଣ ଆ ପାଇଁ ବାଟ ଅଛି କି?
ଅଛି ବତ୍ସ, ବାଟ ଅଛି।
କଣ ବାବା, ଜଲ୍ଦି ବତାଅ।
ଗୋଟେ ସେକେଣ୍ଡ ର। ଗୁହି କଲ ସବୁ ଗଢିଦେଲା। ମୁଁ ବସିଛି, ମୋ ନାଁ ହେଲା ପେଳୁଆ ବାବା।
ପେଳୁଆ ବାବା।
ରହ, ତୋ ରୋଗର ଗୋଟେ ହିଁ ଉପାୟ ଅଛି, କଣ ଶୁଣିବୁନି?
ହଁ ବାବା, କୁହ କୁହ।
ଏଇଟା ନେ, ରାତିରେ ଶୋଇଲା ବେଳେ ଭୋର ଭୋର ହଉ, ଭୋର ଭୋର 4 ଘଣ୍ଟିକା ସମୟରେ ଗୋଟେ ଫଡିଆ କାନ୍ଥକୁ ଟେକି ଦବୁ, ଏଇଟା ଆଖି ବୁଜିକି ପେଲି ଦବୁ ପଛଆଡୁ, ଏକା ଥରକେ ରୋଗ ଭଲ ହେଇଯିବ।
ଆଜ୍ଞା ବାବା। ଆଚ୍ଛା ବାବା, ଏଇଟା ଭଲ ହେଇଯିବ ସତରେ?
ପୁରା 100%। କହ ପେଳୁଆ ବାବାର ଜୟ ହଉ।
ପେଳୁଆ ବାବାର ଜୟ ହଉ, ପେଳୁଆ ବାବାର ଜୟ ହଉ। ଆଚ୍ଛା ପେଳୁଆ ବାବା, ଆପଣଙ୍କର କୁଣ୍ଡେଇ ହେଲେ କେବେ ଏଇଟା ପୁରୀ?
ତୁ ପେଳୁଆ ବାବାକୁ ପ୍ରଶ୍ନ କଲୁ, ଭସ୍ମ କରିଦେବି ତତେ।
ନା ପେଳୁଆ ବାବା, ମୋର ଭୁଲ ହେଇଗଲା। ଆଚ୍ଛା ପେଳୁଆ ବାବା, ଗୋଟେ କଥା କହିଥାନ୍ତି, ଖରାପ ଭାବିବେନି।
ଆଜ୍ଞା କୁହ ବସିବ।
ଏ ପେଳୁଆ ବାବା ନାଁଟା କିଏ ରଖିଲା ମୁଁ କିଛି ଜାଣିନି।
ଓ, ଏଇ ଇଜି କ୍ୱେଶ୍ଚନ।
ଆଜ୍ଞା ବାବା।
ପେଳୁଆ ବାବା, ଯାହାର ନାଁ ଶୁଣିଲେ ଖଣ୍ଡମଣ୍ଡଳ ହଲୁଥିଲା, କହୁନୁ ସେଟା କେମିତି ହେଲା?
କେମିତି ହେଲା ବାବା?
ମୋର ଯିଏ ଗୁରୁ, ସିଏ ଥିଲେ ପକା ନାଳୁଆ।
ଆଜ୍ଞା ବାବା। ଆହା।
ସେତେବେଳେ ପୁଅଙ୍କୁ କମ ଝିଅଙ୍କୁ ଚାହୁଁଥିଲେ ଅଧିକା। ତ ସିଏ ମରିଗଲା ପରେ ଯେହେତୁ ମୁଁ ତାଙ୍କ ଶିଷ୍ୟ, ତ ମୋ ନାଁ ହେଲା ପେଳୁଆ ବାବା।
ପେଳୁଆ ବାବା। ଆଚ୍ଛା ବାବା, ତମ
ଏ ଅଧିକ କ୍ୱେଶ୍ଚନ କରନି, ମୁଁ ଥରେ ରାଗଲେ ପୁରା ପ୍ରଚଣ୍ଡ ହେଇଯିବି। ଧର୍ମି ବୁତଲ, ଧର୍ମି ପାଣି, ଛାଡ଼ିଦେବି ଭୂ ସ୍ୱାହା।
ବାବା, ମୋର ଭୁଲ ହେଇଯାଇଛି ବାବା। ବାବା, ମୋର ଭୁଲ ହେଇଯାଇଛି ବାବା, ଆଉ
ପଳା ଏଠୁ, ପଳା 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 ପଳା।
ମୁଁ ଯାଉଛି।